ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ହାପି ଗଣେଶ ପୂଜା। ତ ସମସ୍ତଙ୍କୁ ଗଣେଶ ପୂଜାର ଢେର ସାରା ଅଭିନନ୍ଦନ। ତ ନିହାତି ସମସ୍ତେ ଘରେ ହିଁ କରୁଥିବେ ଗଣେଶ ପୂଜା, କାରଣ ଆଜିକାଲି ତ ସ୍କୁଲରେ ଛୁଆମାନଙ୍କର ହେଉନି, ତ ଘରେ ନିହାତି କରୁଥିବେ। ତ ଆମେ ଅଲରେଡ଼ି ସମସ୍ତେ ରେଡ଼ି ହେଇସାରିଛୁ, ମାନେ ଡ୍ରେସ୍ ଶାଢ଼ୀ ସବୁ ପିନ୍ଧିକି ରେଡ଼ି ହେଇସାରିଛୁ। ତ ଏଇଟା ଶ୍ରୀ। ତ ଚାଲନ୍ତୁ ଏବେ ପୂଜା ଷ୍ଟାର୍ଟ କରିବା। ତ ଭିଡ଼ିଓଟିକୁ ପୁରା କଣ୍ଟିନ୍ୟୁ ଦେଖିବେ, କେମିତି କ'ଣ ପୂଜା ହେଉଛି, କ'ଣ ଭୋଗ ରହୁଛି, କ'ଣ କେମିତି ଆମେ ଆମ ଘରେ କେମିତି ପୂଜା କରୁ। ତ ନିହାତି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଆଉ କିଛି ସମୟ ପରେ ମୁଁ ଆଉ ବେଶୀ କଥା ହେଇପାରିବିନି, କାରଣ ବାହାରେ ବହୁତ ଜୋର ଗୀତ ବାଜୁଥିଲା। ଏବେ ଟିକେ ବନ୍ଦ ଅଛି ବୋଲି ଷ୍ଟାର୍ଟ କରିଦେଲି ଭିଡ଼ିଓଟା। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ମୁଁ ଚାଲିଲି ଘରେ ଠାକୁରଙ୍କ ପୂଜା ଷ୍ଟାର୍ଟ କରିବା ପାଇଁ। ଚାଲନ୍ତୁ। ମୋ ଶାଢ଼ୀଟା କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ଏଠି ଠାକୁରଙ୍କୁ ତ ରଖା ହେଇଯାଇଛି, କିନ୍ତୁ ଠାକୁରଙ୍କୁ କିଛି ବି ସଜା ହେଇନି। ତ ଆପଣ ଭିଡ଼ିଓଟି ପୁରାପୁରି କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଷ୍ଟାର୍ଟ କରୁଛି ସଜାସଜି, ତାପରେ ପୂଜା କାମ ଷ୍ଟାର୍ଟ କରିବା, ଭୋଗ ରେଡ଼ି କରିବା, ବହୁତ କାମ ଅଛି। ତ ଏଠି ମୁଁ ଅଲରେଡ଼ି ପଞ୍ଚାମୃତଟା ରଖିଦେଇଛି, ଦୀପ, କଳସ ଏସବୁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଠାକୁରଙ୍କୁ ଏବେ ସଜେଇବା। ତ ଦେଖନ୍ତୁ, ଏବେ ଠାକୁରଙ୍କୁ ମୁଁ ଏମିତି ସଜେଇ ଦେଇଛି। କାଲି ଯାହା ବି ସବୁ କିଣିକି ଆଣିଥିଲି, ତ ଏଇ ଟାଇପ୍ର ସଜେଇ ଦେଇଛି। ଏଠି ଠାକୁରଙ୍କୁ ବି ମୁକୁଟ ପିନ୍ଧେଇ ଦେଇଛି, ବସ୍ତ୍ର ମାଳ ସବୁ ପିନ୍ଧା ହେଇଛି, ଖାଲି ଫୁଲମାଳ ଏସବୁ ପିନ୍ଧା ହେବ ଠାକୁରଙ୍କ ଗାଧୁଆ ସରିଲା ପରେ। ଏଠି କଳସ ବି ରେଡ଼ି, ପଞ୍ଚାମୃତ ରେଡ଼ି। ତ ସବୁବେଳେ ମନେ ରଖିଥିବେ, ଦୀପ ଲଗେଇବା, ଦୀପ ଯେତେବେଳେ ଲଗାଉଛନ୍ତି ନା, ତଳେ ଟିକେ ଅରୁଆ ଚାଉଳ ହଉ ନହେଲେ ଧାନ ହଉ ପକେଇକି ଲଗେଇବେ। ଆଉ ସେ ଦୀପ ଲଗେଇ ସାରିଲା ଲଗେଇଲେ ନା, ମନସ୍କାମନା ଯାହା ବି ମନ ଭିତରେ ରଖିକି ଠାକୁରଙ୍କୁ ଡାକିବେ, ନିହାତି ପୂରଣ ହେବ। ତ ଅରୁଆ ଚାଉଳ ଟିକେ ଦେଇଦେବେ, ନହେଲେ ଧାନ ଦେଇଦେବେ, ଯାହା ବି ଦେଲେ ଚଳିବ। ତ ଏଠି ମୁଁ ଅରୁଆ ଚାଉଳ ଟିକେ ରଖିଦେଇଛି। ତ ଏପଟେ ଏଇଠି ଦୀପ ବସେଇଦେବି, ଆଉ ଏପଟେ ଧୂପକାଠି ପାଇଁ ରଖିଛି ଅରୁଆ ଚାଉଳ ଟିକେ। ତ ଚାଲନ୍ତୁ, ଏମିତି ସଜେଇ ଦେଇଛି ମୁଁ। କେମିତି କ'ଣ ଲାଗୁଛି ମୋତେ ନିହାତି ଜଣେଇବେ, କାରଣ ଏଠି ଯେତିକି ସୁବିଧା ହେଇପାରିଲା ମୁଁ କରିଦେଇଛି। ତ ଚାଲନ୍ତୁ, ଏବେ ଠାକୁରଙ୍କର ପୂଜା କାମ ଷ୍ଟାର୍ଟ ହେବ। ତ ମୁଁ ସଜେଇକି ଗଲା ପରେ ତ ବାବା ଆସିକି ଏଗୁଡ଼ା ସବୁ ପୂଜା କରିବେ, କାରଣ ଠାକୁରଙ୍କ ପୂଜା ତ ମୁଁ କରିବିନି, ତେଣୁକରି ସେ ଆସିକି କରିବେ। ତ ମୁଁ ଏଠି ସଜାସଜି କରିଦେଇକି ପଳେଇବି। ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ପୁଣି ଥରେ ସମସ୍ତଙ୍କୁ କହିଦେଉଛି, ହାପି ଗଣେଶ ପୂଜା।
ଓମ୍ ଶ୍ରୀ।
ତ ସେପଟେ ପୂଜା ଚାଲିଛି, ଆଉ ଏପଟେ ମୁଁ ମୋର ଭୋଗ ବି ରେଡ଼ି କରିଦେଇଛି। ମୋଦକ ଆଉ ରାଶି ଲଡ଼ୁ, ରାଶି ଲଡ଼ୁ ଘରେ ବନେଇଥିଲି, ଆଉ ସେଉ ବୁନ୍ଦି, ପାଚିଲା କଦଳୀ, ଆପେଲ ଗୋଟେ ଆଉ ନଡ଼ିଆ, ଏତିକି ହେବ। ଆଉ ଚୁଡ଼ା ଘଷାଟା କରିଥାନ୍ତି, ଚୁଡ଼ା ଘଷା ଆଜି ଆଉ ଏବେ କରିବିନି, ସନ୍ଧ୍ୟାବେଳେ ଯଦି ହେବ କରିବି, ଭୋଗ ଦେଇଦେବି। ତ ଏତିକି ଆଜି ଭୋଗ, ଏବେ ସକାଳର ଭୋଗ ଏତିକି ଦେଇଦେବି। ଆଉ ଚାଲନ୍ତୁ, ପୂଜା ଦେଖନ୍ତୁ ଆପଣ, ଆଉ ପୂଜା ସମସ୍ତେ କରିକି ଏନ୍ଜୟ ବି କରନ୍ତୁ। ଚାଲନ୍ତୁ ଯିବା।
ଧରିଥାନ୍ତି ନା କହିବି ନା ଅଭି ପଥେ ପଥେ ସୁରାସୁରେ ସର୍ବବିଘ୍ନ ବିନାଶାୟ ଓଁ ଗଣପତେ ନମୋ। ବାଡ଼ା ଥରେ ବାଡ଼ା।
ହୁଁ, ବାଡ଼ଉନ, ଭେରି ଗୁଡ୍।
ଏଇ ଗଣ୍ଠି ଦେଖିବୁ, ଏଇଠି ଦେଖିକି ବାଡ଼େଇବୁ, ହେଲା? ହୁଁ, ଜୋର ବାଡ଼ା।
ୱାଓ, ଭେରି ଗୁଡ୍। ଭଲ ପାଠ ହବ ସାଇର ନା?
ପାଣ୍ଡା କଣ କରିବି?
ପାଣ୍ଡା।
ଅଭିବର୍ତ୍ତିतं ସିଦ୍ଧାର୍ଥं ପୂଜେତେ ସୁରାସୁରେ ସର୍ବବିଘ୍ନ ବିନାଶାୟ ଓଁ ଗଣାଧିପତେ ଓଁ ନମୋ। ମୁଣ୍ଡ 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 ଲଗା।
କିଛି ହବନି।
ଠାକୁରଙ୍କୁ ଦେଖ।
ତୁ ଠାକୁରଙ୍କୁ ଦେଖ।
ଗଣପତି ବାବାଙ୍କୁ ଦେଖ, ପୁରା ଧୀରେ କରିବା। ଗଣପତି ବାବାଙ୍କୁ ଦେଖ ଆଗେ। ଏ
ହଉ, ତମେ ପିଟି ଦିଅ।
ମାମନ।
ଶ୍ରୀର ବି ବଢିଆ ପାଠ ହବ ରେ।
ନନ୍ଦନଂ ପ୍ରଭୁ ନମୋ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ ଇତି ଓଁ ପୁଷ୍ପାଞ୍ଜଳିଂ ପ୍ରଥମ ପୁଷ୍ପାଞ୍ଜଳିଂ ନମୋ ନମଃ। एकदन्त विद्महे वक्रतुण्डाय धीमहि तन्नो दन्तो प्रचोदयात्। ॐ एकदन्ताय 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 दन्ताय विद्महे वक्रतुण्डाय धीमहि तन्नो दन्तो प्रचोदयात्। ॐ वंशातीर्थं फलप्रदं पुष्पाञ्जलिमिदं देव गृहाणं गणनायक। ॐ नमो गणेश विघ्नेश गिरिजानन्दनं प्रभु मम विघ्न निहितासु ॐ सर्वसिद्धि ॐ प्रदो भव। ॐ पुष्पाञ्जलिं प्रचोदयात्।
ଆଳତି ନେ, ଆଳତି ନେ। ଆଳତି ନେ ମାମା। କିଛି ହବନି। ହୁଁ, ହାତ ବାଜିବ, ବାସ୍।
ହେଲା ପାଦୁକାଟା।
ତ ଦେଖନ୍ତୁ, ଆମର ଏଠି ପୂଜା ବି ସବୁ ପୁରା କମ୍ପ୍ଲିଟ୍ ହେଇଗଲା ଆଉ ମୁଁ ସବୁ ସଫା ବି କରିଦେଇଛି। ତ ସବୁ କାମ ସରିଗଲା ଆଉ ଏବେ ବହୁତ ଟାଇମ୍ ବି ହେଇଗଲାଣି, କେହି କିଛି ଖାଇନୁ। ଚାଲନ୍ତୁ, ସ୍ପେଶାଲ ଷ୍ଟାର୍ଟିଂ ହେଉଛି ସ୍ପେଶାଲ ସରବତରୁ। ତ ମୁଁ ଅଲରେଡ଼ି ବନେଇ ସାରିଛି, ସବୁ ଫ୍ରୁଟ୍ସକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପଣା ସରବତ ଚକଟିବାକୁ ଇଚ୍ଛା ହେଲାନି, ତ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଉପରେ ଟିକେ ଦେଖନ୍ତୁ ବୁନ୍ଦି ପକେଇ ଦେଇଛି। ତ ଚାଲନ୍ତୁ, ଆମେ ତିନି ଜଣ, ସାଇ, ମୁଁ ଆଉ ତା ବାବା, ତିନି ଜଣ ଯାକଙ୍କର ନେଇ ଆସିଛି। ଆଉ ସିଏ ତ ପିଇବନି, ତାକୁ ଖାଲି ବୁନ୍ଦି ଦେଇଦେଇଛି। ତ ଚାଲନ୍ତୁ, ଆମେ ଏବେ ସରବତ ପିଇବୁ। ସରବତ କେମିତି ଲାଗୁଛି କୁହ? ଭୋକରେ ସବୁ ଭଲ ଲାଗୁଛି।
ନାଇଁ, ଭୋକରେ ଭଲ ଯାଏ। ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ପାଟିରେ କିଛି ଲାଗୁନି, ଖାଲି ପିଇବା କଥା। ଆମର ଚକଟା ଚକଟି ଟିକେ ଗୋଟା ଗୋଟା ଥିଲେ।
ଚକଟା ଚକଟି। ଚୋବେଇ ଚୋବେଇ ଖାଇଥାନ୍ତା। ହଁ, ଦେହ ପିଇ ଦିଅ।
ନଡ଼ିଆ ଗୋଟେ ଗୋଟେ ଲାଗୁଛି ପାଟିକି।
ନଡ଼ିଆ କଦଳୀ ବି ଟିକେ ଟିକେ ରଖିଛି ଖଣ୍ଡ ଖଣ୍ଡ ତମ ପାଇଁ। ହଁ, ଅଛି ନା। ତ ଚାଲ, ଆମେ ବି ଚାଲୁ ପିଇବୁ। ବାହାରେ ଗୀତ ବାଜିବା ଷ୍ଟାର୍ଟ ହେଇଗଲାଣି। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି ନିହାତି କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ପୁରା ୱେଟ୍ କରିକି ରହିଥାଏ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯେମିତି ଯାହା ହେଲା ପୂଜା ସେମିତି କଲୁ, ଯେମିତି ଆସିଛି ଆମକୁ ସେମିତି କରିଛୁ। ଭୁଲ ଥିଲେ ନିହାତି କ୍ଷମା କରିବେ ଆପଣମାନେ, ଆଉ ଠାକୁର ବି କ୍ଷମା କରିବେ, କାରଣ ଆମେ ତ ସେମିତି ପୂଜା ବିଷୟରେ ବେଶୀ କିଛି ଜାଣିନୁ। ତ ଯେତିକି ନଲେଜ ଥିଲା ସେତିକିରେ ହିଁ ଆପଣମାନଙ୍କୁ ଦେଖେଇଲି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା ଘଣ୍ଟିର ଘଣ୍ଟି ଶବ୍ଦରେ ଆପଣମାନଙ୍କ କାନ କ'ଣ ହେଇଯିବ।
ତ ଫିର୍ ବି ଘଣ୍ଟି ଶବ୍ଦ ବେଳେବେଳେ କାନ ପାଇଁ ବହୁତ ପବିତ୍ର, ବହୁତ ଭଲ। ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ନେକ୍ସଟ ମୁଁ ଯେତେବେଳେ ଯିବି କଲୋନୀରେ ଆମର ଯେଉଁ ହେଇଛି ପୂଜା, ତ ଦେଖେଇବି ଆପଣମାନଙ୍କୁ। ଯେତେବେଳେ ଯିବି ସେତେବେଳେ ଦେଖେଇବି। ଆଉ ଏଇ ଭିଡ଼ିଓରେ ଦେଖେଇଲେ ବହୁତ ଲମ୍ବା ହେଇଯିବ, ଆପଣମାନଙ୍କୁ ଭଲ ଲାଗିବନି। ତ ଆଜି ଏବେ କେବଳ ଘର ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ।